Hello guys, welcome back our new vlog। ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ମୁଇଁ ଆପଣଙ୍କ ଲାଗି ଗୋଟେ ରେସିପିଟେ ନେଇକିନା ଆସିଛେ। ଆଉ ଆମ ଘରେ କାଣା ବନା ହେଇଥିଲା ସଣ୍ଡେ ସ୍ପେସିଆଲରେ, ହେଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ଛୋଟ ଛୋଟ ଚିଙ୍ଗଡ଼ି ଯେନ୍ ଆଏସି, ହେଟା ହିଁ ରନ୍ଧା ହେଇଥିଲା। ଆଉ ଅଙ୍କିତା ଫାର୍ଷ୍ଟ ଫ୍ରାଏ କରିସାରିଥିଲା ନ। ଆଉ ବହୁତ ଛୋଟ ଛୋଟ ଚିଙ୍ଗଡ଼ି ଯେନ୍ଟା ଆଏସି, ହେଟା ହିଁ ଅନା ହେଇଥିଲା। ଆଉ ବେଶୀ କିନା ଆପଣମାନେ ଯଦି ଚିଙ୍ଗଡ଼ି ରାନ୍ଧୁଛନ୍, ତ ଇ ଚିଙ୍ଗଡ଼ିର ରେସିପିଟା ଆପଣମାନେ ରାନ୍ଧବେ, କାଁ ଯେ କି ପୁରା ଚିକେନ୍ ବି ଫିଲ୍ ମାରିଯିବା ଆଉ ପୁରା ଚିକେନ୍ ଲେଖେନ୍ ହିଁ ଲାଗୁଥିଲା ଆଉ ଭଲ୍ ବି ଲାଗୁଥିଲା। ଆଉ ଫାର୍ଷ୍ଟ ଦେଖୁନ୍, ଚିଙ୍ଗଡ଼ିକେ ଫ୍ରାଏ କରିକିନା ଗୋଟେ ସାଇଡ଼୍ ରଖା ହେଇଥିଲା। ତାପରେ ଗୋଟେ କରେଇ, ଯେନ୍ କରେଇରେ ଫ୍ରାଏ କରିଥିଲା ସେଇ କରେଇଟା, ତାପରେ ଟିକେ ରିଫାଇନ୍ ଅଏଲ୍ ଦେଇକିନା ତାପରେ ଇନୁ ତେଜପତର ପକେଇଦେଲା। ତାପରେ ଆମେ ଚିଙ୍ଗଡ଼ିକେ ଟିକେ ହଳଦୀ ଆଉ ନୁନ୍ ଦେଇକିନା ଆପଣମାନେ ଫ୍ରାଏ କରିଦେବେ, ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରିଦେବେ ଥିବେ ନ। ଆଉ ତାପରେ ଏଇଟା ମସଲା ଯେନ୍ଟା ବନା ହଉଛେ, କେନ୍ତା କରି ମସଲା ବନେଇଛେ ଯେ ଆପଣମାନଙ୍କୁ ଦେଖଉଛେ। ପିଆଜକେ ତ ମୁଇଁ କାଟି ଦେଇଥିଲି। ତାପରେ ଆମେ ଛୋଟ ଛୋଟ କରିକିନା ପିଆଜ କାଟିଦେମା, ସେଇଟା ତାପରେ ପକେଇଦେମା ଆଉ ଟିକେ ଆମେ ଫ୍ରାଏ କରିଦେମା। ଟିକେ ଲାଲ ହେବାର୍ ତକ୍ ଫ୍ରାଏ କର୍ମା, ରେଡ଼୍ ବ୍ରାଉନ୍ ହେବାର୍ ତକ୍। ଆଉ କାଲି ଆକ୍ଚୁଆଲି ମୁଇଁ ବ୍ଲଗ୍ଟା ନାଇଁ ଦେଲି, କାହିଁକିନା କାଲିକା ବେଶୀ ସର୍ଟସ୍ ଭିଡ଼ିଓ ମୁଇଁ ଦେଇ ଦେଇଥିଲି ବୋଲେ ହେଥିଲାଗି କାଲି ଟିକେ ବ୍ଲଗ୍ ନା ଆସିଲା। ଆଉ ସର୍ଟ ଭିଡ଼ିଓ ପୁରା ତିନି ଚାରିଟା ଦେଇ ଦେଇଥିଲି, ହେଥିଲାଗି ବୋଲିକିନା ମୁଇଁ ବ୍ଲଗ୍ଟା ନାଇଁ ଆଣିଲି। ଆଉ ଏଇଟା ପିଆଜ ଦେଖୁନ୍, ମୁଇଁ କାଟି ଦେଇଥିଲି ବୋଲେ ତାପରେ କି ଏଇଟା ଭଜା ଭୁଜି ଚାଲିଥିଲା ପିଆଜ। ତାପରେ ଅଙ୍କିତା କେନ୍ତା ବନେଇଥିଲା କେନ୍ତା ନା, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇ ଭିଡ଼ିଓରେ ହିଁ ବତାମି, ଆଉ କେନ୍ତା କରାଗଲା କେନ୍ତା ନା। ଏଇଟା ପେଷ୍ଟଟା ଯେନ୍ଟାକି ସେ ପେଷ୍ଟଟା ସେନ୍ ଦେବା ଆଉ ଭଲସେ ମିକ୍ସ କରବା। ସେଥିରେ ପେଷ୍ଟ କାଣା କାଣା ପଡ଼ିଥିଲା ଯେ ଆପଣମାନଙ୍କୁ ମୁଇଁ ବତାମି। ଆଉ ତାପରେ ଆଗେ ଇନ ଦେଖୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଗରମ ମସଲା ଯେନ୍ଟା ନର୍ମାଲ୍ ଘରେ ଯେନ୍ଟା ୟୁଜ୍ ହେସି, ହେଟା ହିଁ ସବୁ ପକା ହେଇଥିଲା ପାଉଡ଼ର ମାନେ। ଆଉ ତାପରେ ଆକିରି ମିର୍ଚା ଗୁଣ୍ଡ ଏଇଟା ପଡ଼ିଥିଲା ଆଉ ଗରମ ମସଲା ଯେନ୍ଟା ହେଟା। ଆଉ ତାପରେ ଆକିରି ବେଶୀ କିଛି ନାଇଁ, ଯେନ୍ଟା ଘରର୍ ମସଲା ହେଟା ୟୁଜ୍ କରାଯାଏସି। ଆଉ ଟିକେ ଯଦି ଆପଣମାନେ ଚିକେନ୍ ମସଲା ୟୁଜ୍ କରିପାରବେ ତ ପାରବେ। ଆଉ ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଇ କଢ଼େଇରେ ଫ୍ରାଏ କରାହେଇଥିଲା ବୋଲିକିନା ଲାଷ୍ଟକେ କଢ଼େଇ ଏନ୍ତା କଲା ହେଇଯାଇଥିସି, ଆପଣମାନେ ଇଗ୍ନୋର କରବେ। ତାପରେ ଏଇଟା ପେଷ୍ଟ ପଡ଼ିଥିଲା। ଆଉ ତାପରେ ଆମେ ଭଲସେ ମିକ୍ସ କରିଦେମା ଆଉ ମସଲା ଭଲସେ ଆମେ କଷମା, ଯେନ୍ଟାକି କଞ୍ଚା ଫ୍ଲେଭରଟା ତାର ପଲେଇ ଯିବା। ଆଉ ଲାଷ୍ଟରେ ଅଏଲ୍ ହିସାବରେ ବାହାରବା, ହେତେ ବେଳ ତକ୍ ଆପଣଙ୍କୁ ଫ୍ରାଏ କରବାର୍ ପଡ଼ବା। ଜିରା, ଧନିଆ ଆଉ ପିଆଜ ଆଉ ଅଦା ଲସୁନ ପଡ଼ିଥିଲା ହେଥିର୍ ପେଷ୍ଟ। ଆଉ ଆପଣମାନେ ଚାହିଁବେ ବୋଇଲେ ପିଆଜକେ ବି ତାର୍ ସାଙ୍ଗେ ଏଡ଼୍ କରିକିନା ବି ପେଷ୍ଟ ବନେଇ ପାରବେ। ଆଉ ତାର୍ ସାଙ୍ଗେ ଏଇଟା ଖଟା ବନା ହଉଥିଲା, ଟମାଟୋ ଖଟା। ଆଉ ପେଷ୍ଟ ଦେଇକିନା ଏଇଟା ଭଲସେ ମିକ୍ସ କରିଦେଲା। ଆଉ ଲାଷ୍ଟକେ ଏଇଟା ଟମାଟୋ ଦେବା, ତାପରେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ ସ୍ପେଶାଲ୍ ହେଇଥିଲା ସଣ୍ଡେରେ ଆମର୍ ଘରେ ଚିଙ୍ଗଡ଼ି ତୁନ୍ ଆଉ ତାର୍ ସାଙ୍ଗେ ପାତଲଘଟା ଖଟା ଆଉ ତାର୍ ସାଙ୍ଗେ ଭାତ, ଯେନ୍ଟାକି ପଖାଲ ଭାତ। ଆଉ ସ୍ପେଶାଲି ସଣ୍ଡେ ଥିଲା ବେଲେ ବେଶୀ ଆଇଟମ୍ କଲେ ଟିକେ ଭଲ୍ ନାଇଁ ଲାଗେ, କାଁ ଯେ କି ଚିଙ୍ଗଡ଼ି ହେଇଥିଲା ବେଲେ ଖଟା ଟିକେ ଭାତ ଟିକେ ହେଲେ ହେଇଗଲା, ବହୁତ ହି ଭଲ୍ ଲାଗୁଥିଲା ବି। ଆଉ ତାପରେ ଇନୁ ନୁନ୍ ଟିକେ ଦେଇଦେମା ନିଜର ସ୍ୱାଦ ଅନୁସାରେ, ପାନି ଦେଇକିନା ତାପରେ ଆମେ ଭଲସେ ମିକ୍ସ କରିଦେମା। ଟମାଟର ସିଝବାର୍ ତକ୍ ମାନେ ଛାଡ଼ିଦେବେ। ତାପରେ ଦେଖୁନ୍, ଟମାଟୋକେ ଆଜି ମ୍ୟାସ୍ ହେଇଗଲାନ ଆଉ ତାପରେ ସିଝିଗଲାନ ଟମାଟୋ। ତାପରେ ଆମେ ଭଲସେ ମିକ୍ସ କରିଦେମା। ତାପରେ କି ଟିକେ କଲର୍ ବି ଚେଞ୍ଜ ହେଇଗଲାନ, ଆପଣମାନେ ଦେଖିପାରୁଥିବେ, ମସଲା ବି ପରଫେକ୍ଟ ହେଇଗଲାନ। ଆଉ ତାପରେ ଆମେ ଲାଷ୍ଟକେ ଚିଙ୍ଗଡ଼ି ଦେମା। ଚିଙ୍ଗଡ଼ିକେ ଭଲସେ ମିକ୍ସ କରିକିନା ତାପରେ ଆମେ ପାନି ଦେମା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ପଖାଲ ଭାତରେ ଟିକେ ଚିକେନ୍ ହେଇଗଲା କି ଚିଙ୍ଗଡ଼ି ତୁନ୍ ହେଇଗଲା କି ମାଛ୍ ହେଇଗଲା, ଭଲ୍ ଲାଗ୍ସି। ଆଉ କିଛି ନାଇଁ ହେଲେ କେନ୍ସି ତୁନ୍ ନାଇଁ ହେଲେ ବି ଚଲ୍ବା। ଆଉ ଏଇଟା ଦେଖୁନ୍, ଗୋଟେ ଆମୁଲଟେ ପକାଗଲା। ଆଉ ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ତାପରେ ଆପଣମାନେ ଗ୍ରେଭି ବି ରଖିପାରବେ ଆଉ ପାନି ଦେଇକିନା ଝୋଲ୍ ବି କରିପାରବେ। ଆଉ ୟାଚିନ୍ ପୁରା ପରଫେକ୍ଟଲି ହେଇ ବି ଗଲାନ ମସଲା ବି। ତାପରେ ଆମେ ଚିଙ୍ଗଡ଼ିକେ ପକେଇକିନା ଏଇଟା ମିକ୍ସ କରିଦେଇଥିଲା। ମୁଇଁ ଭିଡ଼ିଓ କର୍ମି କହୁଥିଲି, ଲେକିନ୍ ସେ ଆଗରୁ ଦେଇ ଦେଇଥିଲା ନ ଚିଙ୍ଗଡ଼ିକେ, ବୋଲେ ମୁଇଁ ହେଥିରେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ନା ପାରିଲି। ଲେକିନ୍ ଆପଣମାନେ ମିକ୍ସ କରିବେ। ତାପରେ ନିଜର ଭାବେ ଯେତେ ଆପଣଙ୍କୁ ପାନି ଦରକାର, ସେଇ ହିସାବରେ ପାନି ଦେବେ ଆଉ ଟିକେ ଫୁଟବାର୍ ଲାଗି ଟିକେ ଆପଣମାନେ ଛାଡ଼ିଦେବେ। ଯଦି ଆପଣଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗଲା କେନ୍ତା ନାଇଁ ଯେ ବତାବେ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଡେଲି ବ୍ଲଗ୍ର ଭିଡ଼ିଓରେ ଆପଣଙ୍କୁ କାଣା ଦରକାର, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରେସିପି ଦରକାର କି କେନ୍ସି ବି ବ୍ଲଗ୍ ବନାମି, ଘରର ଭିଡ଼ିଓ କି ବାହାରକେ ଯାଇକିନା ବ୍ଲଗ୍ ବନାମି, ସେଟା ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରିବେ। ଆଉ ଲାଷ୍ଟ ଏଇଟା ଦେଖୁନ୍, ଚିକେନ୍ ମସଲା ଟିକେ ଆମେ ପକେଇ ଦେଇଥିଲୁ ଆଉ ଟିକେ ଆମେ ଫୁଟବାର୍ ଲାଗି ଛାଡ଼ିଦେଲୁ। ଆଉ ବହୁତ ହି ଭଲ୍ ଲାଗୁଥିଲା। ଇଆଡ଼େ ଟମାଟୋ ଖଟା ବି ଅଙ୍କିତା ବନେଇଥିଲା ସିଏ। ଟମାଟୋ ଖଟା ବି ପୁରା ରେଡ଼ି ହେଇଗଲାନ। ଆଉ ଏଇଟା କଲର୍ ବି ଦେଖିପାରୁଥିବେ ଆପଣମାନେ, ଦେଖିକିନା ଜାଣିପାରୁଥିବେ କେନ୍ତା ଲାଗିଥିବା କେନ୍ତା ନାଇଁ। ଆଉ ଏଇଟା ଜଷ୍ଟ ମୁଇଁ ସର୍ଟ ଭିଡ଼ିଓ ଦେବାର୍ ଲାଗି ମୁଇଁ ଏଇଟା ଜଷ୍ଟ ରେଡ଼ି କରିଥିଲି ବେଲେ ଏଇଟା ଜଷ୍ଟ କାଢ଼ୁଥିଲି। ଆଉ ତାର ସାଙ୍ଗେ ଟମାଟୋ ଖଟା ବି ହେନ୍ତା ନର୍ମାଲ୍ ଯେନ୍ତା ବନାସନ୍ ହେନ୍ତା ହିଁ ବନା ହେଇଥିଲା। ଆଉ ପଖାଲ ଭାତ ଆଉ ବହୁତ ହି ଭଲ୍ ଲାଗୁଥିଲା।
ଆପଣମାନେ ବି ଜରୁର ଟ୍ରାଏ କରୁନ୍ ମୋର୍ ରେସିପି ଚିଙ୍ଗ୍‌ରି ତୁନ୍। ମୋର୍ ନାଇଁ, ଅଙ୍କିତା ବନେଇଛେ। ଆଉ ଇ ରେସିପିଟା ଆପଣମାନେ ଜରୁର ଟ୍ରାଏ କରୁନ୍, କେନ୍ତା ଲାଗଲା କେନ୍ତା ନାଇଁ ଯେ ବତାବେ। ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ ବି କରୁନ୍ ଯେ ମୁଇଁ ମୋଟିଭ୍ ହେମି କି ମୋର୍ ବ୍ଲଗ୍ କେନ୍ତା ଲାଗ୍ସି କେନ୍ତା ନାଇଁ। ଆଉ ଯିଏ ବି ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଚାରିଟା ସବସ୍କ୍ରାଇବ୍ ହେଇଗଲେ ମୋର୍ 1K subscribe complete ହେଇଯିବା। I Hope complete ହେଇଯାଉ ଯେତେ ଜଲ୍ଦି ହେବା, ଆଉ ମୋତେ ବି ଖୁସି ଲାଗ୍ବା। ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦଉନ୍, ମୋର୍ ଉପରେ ଟିକେ ଦୟା କରୁନ୍, ଟିକେ ସବସ୍କ୍ରାଇବ୍ କରିଦଉନ୍ ଜଲ୍ଦି ଜଲ୍ଦି। ଆଉ ଇ ଦୁଇ ତିନିଟା ଭିତରେ କାଁ ଯେ ଆପଣମାନେ ଲେଟ୍ କରୁଛନ୍? ମୋର୍ ବ୍ଲଗ୍ ଯଦି ଭଲ ଲାଗେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଟମାଟୋ ଖଟା ଆଉ ଭାତ ସାଙ୍ଗେ ଚିଙ୍ଗ୍‌ରି ତୁନ୍ ରେଡ଼ି ହେଇଗଲାନ ସ୍ପେଶାଲ୍ ବ୍ଲଗ୍। ଆର୍ ଟିକେ ଜଷ୍ଟ ଗରମ କରବାର୍ ଲାଗି ଛାଡ଼ି ଦେଇଥିଲୁ ରେସିପି ବ୍ଲଗ୍ ଏଟା। ଆଉ ମୋତେ ତ ବହୁତ ହି ଭଲ୍ ଲାଗଲା, ସଣ୍ଡେ ଦିନେ ସ୍ପେଶାଲ୍ ଖାନା ଏଇଟା ହେଇଥିଲା। ଆଉ ମୁଁ ଏଇଟା ଜଷ୍ଟ ଗରମ, କେନ୍ସି ବି ଜିନିଷ୍ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ବୋଲେ ଟିକେ ଜଷ୍ଟ ଗରମ କରବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଯେତେବେଲେ ଆମେ ଖାଇଥିଲୁ, ଖାଇବାର ଆଗରୁ ଟିକେ ଗରମ ଗରମ କରିଦେଇଥିଲୁ। ଆଉ ଆଜିର ବ୍ଲଗ୍ ଏତେ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗିଥିବା। ଛୋଟ ବ୍ଲଗ୍ ଆଏ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଟିକେ ମୁଇଁ ଛୋଟ ଛୋଟ ବ୍ଲଗ୍ ଆନୁଛେ, ବଡ଼ ବ୍ଲଗ୍ ବି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, ଟମାଟୋ ଖଟା କେନ୍ତା ବନାଲା କେନ୍ତା ନାଇଁ ଯେ ଆପଣମାନଙ୍କୁ ମୁଇଁ ବତଉଛେ। ଗୁଟେ କଢ଼େଇ ନେଇଥିଲା, ତାପରେ ରିଫାଇନ୍ ଅଏଲ୍ ଦେଇ ଦେଇଥିଲା। ଆଉ ତାପରେ ଇଜି ପ୍ରୋସେସିଂରେ ବତେଇଛେ ଆପଣଙ୍କୁ, ଇଜିଲି ହିଁ ବନା ହେଇଥିଲା। ଏଇଟା ଟିକେ ସୋରିଷ ଦେଇଦେଲା। ଆଉ ଯେତେ ସୋରିଷ ହେତେ ପାତଲଘଣ୍ଟା କରବେ ବେଲେ ବହୁତ ଖଟା ଭଲ୍ ଲାଗ୍ସି। ତାପରେ ମିର୍ଚା, କଞ୍ଚା ମିର୍ଚା ଦେଇକିନା, ଲେସୁନ୍ ଟିକେ ଦେଇକିନା, ତାପରେ ଭଲସେ ଫୁଟବା ଲାଗି ଛାଡ଼ିକିନା, ତାପରେ ଟମାଟୋ ଟିକେ ଦେଇଦବ କାଟି କାଟିକିନା ମଝିରେ। ଆଉ ଟିକେ ଭଲସେ ସିଝିଗଲା ବାଦ ଆପଣମାନେ ଟିକେ ମଝି ମଝିରେ ଏନ୍ତା କେନ୍ସି ବି ତାୱାରେ ଏନ୍ତା କେଚି କେଚିକିନା ଦେବ। ଆଉ ପାନି ଟିକେ ଦେବ ଲାଷ୍ଟକେ, ବହୁତ ହି ଭଲ୍ ଲାଗ୍ସି। ଆଉ ଆପଣମାନେ ଟିକେ ଟମାଟୋ କଥା ଟିକେ ଲଦର ବଦର ନାଇଁ କଲେ ତ ଭଲ୍ ନାଇଁ ଲାଗେ ନା। ଆଉ ବେଲେ ଦେଖୁନ୍, ଏନ୍ତା ହିଁ ବନା ହେଇଥିଲା ଟମାଟୋ ଖଟାଟା। ଆଉ ଆଜିର ବ୍ଲଗ୍ ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ୍ ଲାଗିଛି ବେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପ୍ଲିଜ୍, କାଁ ଯେ କି ସଣ୍ଡେ ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କୁ ଭଲ୍ ବି ଲାଗିଥିବା। ଏଇଟା ଭାତ ଭୁତି ରନ୍ଧା ହେଇଥିଲା। ଏଇଟା ଦେଖୁନ୍, ତୁନ୍ ତୁନା ସବୁ ବନା ହେଇଥିଲା ରେଡ଼ି। ଆଉ ଜଷ୍ଟ ବଢ଼ା ବଢ଼ି ଚାଲୁଥିଲା, ଆମେ ଖାଇବାର୍ ଲାଗି ଯିମୁ, ଏଟା ଖାଇଦେମୁ। ଆଉ ମୁଇଁ ଟିକେ ପଖାଲ୍ ଭାତ ବି ହେଇଥିଲା ବେଲେ ଟିକେ ମୁଇଁ ସୁର୍ଷୋ ଦେଇକିନା ଆଉ ଲିସିଙ୍ଗା ପତର୍ ଦେଇକିନା ପରଝି ବି ଦେଲି। ଆଉ ତାର୍ ସାଙ୍ଗେ ଚଟପଟ ଟିକେ ତୁନ୍ ତୁନା ବି ହେଇଯାଇଥିଲା ବେଲେ ବହୁତ ହି ଭଲ୍ ଲାଗୁଥିଲା। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ and fresh vlog. Bye bye guys. Please ଆପଣମାନେ କମେଣ୍ଟ ବକ୍ସରେ କରୁନ୍, ଟିକେ ସବସ୍କ୍ରାଇବ୍ ବି ଜଲ୍ଦି କରିଦଉନ୍, ମୋର୍ 1K ହେଇଯିବା। ଆଉ ପ୍ଲିଜ୍ ଟିକେ କରିଦଉନ୍, ମୋର୍ ବ୍ଲଗ୍ ଦେଖୁଛନ୍ ବେଲେ, ନୂଆ ଅଛନ୍ ବେଲେ। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।
ମୁଇଁ କିନି।